ବହୁତ ବହୁତ ଖୁସି ମୁଁ ମୋ ଜୀବନଠୁ। ମୋର ନାତି ନାତୁଣୀ, ମୋ ଫ୍ୟାମିଲି, ମୋ ପରିବାର ମୋର ହେଉଛି ଜୀବନ। ଆଉ ସେମାନଙ୍କ ପାଇଁ ମୁଁ ସବୁକିଛି ବଳିଦାନ ଦେବାକୁ ମୁଁ ପ୍ରସ୍ତୁତ ଥାଏ ସବୁବେଳେ। ଯେତେବେଳେ ମୁଁ ଶୁଣିଲି ମୋ ନାତୁଣୀ ଇଏ ଯେଉଁ ମୁଁ ଜୀବନରେ ମୋର ପ୍ରଥମ ଖୁସି, ଯେଉଁଦିନ ମୋ ନାତୁଣୀ ଜନ୍ମ ହେଲା ସେଇଦିନ ହେଉଛି ମୋର ଜୀବନର ପ୍ରଥମ ଖୁସି। ଆଉ ସେତିକି ଖୁସି ମୁଁ କେବେ ବି ହେଇନି କି ହେଇପାରିବିନି ବି।
ସବୁ ଜେଜେ।
ତାପରେ ନାଇଁ, ମୋର କାହିଁକି ନା ପ୍ରଥମ ଖୁସି ନା ମୋର ଭଉଣୀ ନଥିଲା, ମୋର ଝିଅ ବି ନଥିଲା, ମୋର ଇଏ ପ୍ରଥମ ମୋର ଘରକୁ କନ୍ୟା ସନ୍ତାନ ହେଇଗଲା। ମୁଁ ଭାବିଲି ମୋ ଘରକୁ ଗୋଟେ ମୋ ଲକ୍ଷ୍ମୀ ଆସିଛି। ତାପରେ ସିଏ ଆସିଲା ପରେ ହିଁ ମୋର ସବୁକିଛି ଉନ୍ନତିର ଉନ୍ନତର ହେଇଯାଇଛି। ତେଣୁ ମୋ ପରିବାରରେ ମୋର ନାତି ନାତୁଣୀ, ମୋର ପୁଅ ବୋହୂ, ଏମାନେ ହେଉଛି ମୋର ସର୍ବସ୍ୱ।
ଆଚ୍ଛା, ମାନେ ଆମେ ତ ଦେଖିଛୁ ସବୁ ଜେଜେ ନାତୁଣୀକୁ ଭଲ ପାଆନ୍ତି, ଏକ୍ସଟ୍ରାଟା ଆଉ କ'ଣ? ଆଉ ସମସ୍ତେ ତ ଭଲ ପାଆନ୍ତି ନିଜ
ସମସ୍ତେ ଭଲ, କିନ୍ତୁ ମୋର ଗୋଟେ ସ୍ପେଶାଲ ଭଲ ପାଇବାର ଅଛି। କାହିଁକି ନା ମୋର ଘରେ ମୋର ଭଉଣୀ ନଥିଲା କି ମୋର ଝିଅ ନଥିଲା, ଇଏ ପ୍ରଥମ କନ୍ୟାରତ୍ନ ହେଇ ଜନ୍ମ ହେଲା। ଏଇଟା ହେଉଛି ସ୍ପେଶାଲ ମୋର ଗୋଟେ ତା ପାଇଁ ଭଲ ପାଇବା ଅଛି, ସବୁଦିନ ବି ରହିଛି।
କେତେ ଜଣ ଆମେ ଦେଖିଛୁ ଜେଜେମାନେ ଫାଷ୍ଟ ନାତି ଟୋକାଟେ ଚାହାନ୍ତି।
କିନ୍ତୁ ମୋ ଜୀବନରେ ମୁଁ ସବୁବେଳେ ଝିଅମାନଙ୍କୁ ପ୍ରାଧାନ୍ୟ ଦେଉଛି।
ମୋର ଜେଜେବାପା ଯେତିକି, ମୋ ଜେଜେବାପା ଯେତିକି ମୋତେ ଲାଇକ୍ କରୁଛନ୍ତି, ମୋ ଭାଇକୁ ବି ସେତିକି କରିନଥିବେ।
ବୁଝିଲେ କି?
ମୁଁ ସିରିୟସଲି କହୁଛି।
ନାଇଁ, କାହିଁ?
ମତଲବ କରନ୍ତି, ବଟ୍ ମୋତେ ବେଶୀ ଭଲ ପାଆନ୍ତି ସେ।
ଆଚ୍ଛା, ଏଠି ନାତି ଟୋକା ଦେଖିଲେ ଖରାପ ବୋଲି?
ନାଇଁ, ନାତି ମୁଁ ବହୁତ ଭଲ ପାଏ, କାହିଁକିନା ମୋର ଏକରେ ଦୁଇଟି ନାତୁଣୀ, ଗୋଟେ ନାତି। ମୋତେ ମୋର ଏଇ ତିନି ଜଣ, ଗୋଟେ ମୋର ଦୁଇଟା ଆଖି, ଗୋଟେ ନାକ କହିଲେ ବି ଅତ୍ୟୁକ୍ତି ହେବନି। ଏମାନେ ହେଉଛନ୍ତି ମୋର ଜୀବନ। ଆଉ ଏମାନଙ୍କ ଟିକିଏ ଦୁଃଖ ଦେଖିଲେ ମୁଁ ସହିପାରେନି।
ନାଇଁ, ଆଜି ଆପଣଙ୍କୁ କହିବାକୁ ପଡ଼ିବ ଯେ ନାତି ଟୋକାକୁ ବେଶୀ ଭଲ ପାଆନ୍ତି ନା ନାତୁଣୀ?
ମୁଁ ଉଭୟ ତିନି ଜଣ ଭଲ ପାଏ, କିନ୍ତୁ ଏକ୍ସପେଶାଲି ଝିଅ ଯେତେବେଳେ ଆସିଲା ମୋ ଘରେ କନ୍ୟାରତ୍ନ ଥିଲା, ତେଣୁ ବି ତାର ସ୍ପେଶାଲ ଟିକେ ତାକୁ ମୁଁ ଭଲ ପାଉଛି।
ସମସ୍ତଙ୍କୁ ଭଲ ପାଆନ୍ତି ମୋ ଜେଜେବାପା। ମୋର ଆଉ ଗୋଟେ ବି ଛୋଟ ଭଉଣୀ ଅଛି, ତାକୁ ବି ଭଲ ପାଆନ୍ତି।
ସମସ୍ତେ ଭଲ ପାଏ।
ଆଚ୍ଛା, ଆଉ ଗୋଟେ କଥା ଉଠେ, ଯେତେବେଳେ ନାତୁଣୀଟି ବାହାରକୁ ଯାଇଥାଏ, ଆଜିର ସମାଜରେ ଆପଣଙ୍କ ନାତୁଣୀ ବାହାରକୁ ଯାଇଥିବ, ଲେଟ୍ ହେଇଗଲେ ଆପଣ କେତେ ବିଚଳିତ ହୋଇପଡ଼ନ୍ତି?
ମୁଁ ବିଚଳିତ ହୋଇପଡ଼େ। ମୁଁ ସବୁବେଳେ ନାତିର ନାତୁଣୀ ଯେତେବେଳେ ଯାଏ, ତାକୁ ଗୋଟେ କିଏ ଜଣେ ତାର ଅଭିଭାବକ ଯିବା ପାଇଁ ସବୁବେଳେ ମୁଁ ଆଡ଼ଭାଇସ୍ ଦିଏ। ଆଉ ତେଣୁ ନାତୁଣୀ ଆଜିକାଲି ଯୁଗର ପରିସ୍ଥିତି ଭଲ ନଥିବାକୁ ମୁଁ ନାତୁଣୀ ପ୍ରତି ମୋର ସବୁବେଳେ ବାହାରକୁ ଗଲେ ମୁଁ ସବୁବେଳେ ତା ଉପରେ ଦୃଷ୍ଟି ରଖିଥାଏ।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି, ନାତୁଣୀ ଗୋଟେ ଭଲ ପ୍ଲେୟାର ହଉ ନା?
ମୋର ତ ଗୋଟେ ବଡ଼ ରହିଛି ଗୋଟେ ଇଏ, ମୋର ନାତୁଣୀ ଦୁଇ ଜଣ ଦୁଇଟା ଡକ୍ଟର ହୁଅନ୍ତୁ।
ଡକ୍ଟର?
ମୁଁ ଡକ୍ଟର, ନାତୁଣୀ ଦୁଇଟା ଡକ୍ଟର କରିବି। ଆଉ ନାତିଟା ଗୋଟେ ଭଲ ବିଜନେସମ୍ୟାନ୍ ହେବ, ଆକ୍ଚୁଆଲି ସେ ସଫ୍ଟୱେର୍ ଇଞ୍ଜିନିୟର ହେବ। ଏଇଟା ମୋର ରହିଛି, ସେ ଭଗବାନଙ୍କର ଆଶୀର୍ବାଦ ଉପରେ ନିର୍ଭର କରୁଛି।